ଆଲୋକ ଟିଭି।
जय माता दी। मैं रजत पांडे, ये वैष्णो धाम मंदिर का पुजारी हूँ। मैं ये मंदिर 2 फरवरी 2025 में इसका स्थापना किया गया था। अभी इधर तो बहुत ज़्यादा भीड़ लोग आया करती है। उड़ीसा यहाँ के लोग तो आते ही हैं, लेकिन उड़ीसा के बाहर से भी लोग बहुत दर्शन के लिए यहाँ आया करते हैं। और जहाँ माँ उधर माँ वैष्णो देवी का प्रतिमूर्ति स्थापित किया गया है। ऊपर गुफा के ऊपर माँ काली, लक्ष्मी, सरस्वती, माँ वैष्णो देवी का छोटा मूर्ति स्थापन किया गया है।
ମା ଭାରି ସୁନ୍ଦର ହେଇଛନ୍ତି ଆଉ ଯିବାକୁ କିଛି ଅସୁବିଧା ନାହିଁ। ଆମର ସେ ପାହାଚ ଟିକେ ଚଢ଼ିବାକୁ ଆମେ ଟିକେ ଏଜେଡ୍ ଲୋକ ତ, ସେ ଟିକେ କଷ୍ଟ ହେଲା, ନହେଲେ ଭାରି ସୁନ୍ଦର ହେଇଛନ୍ତି, ମା ଯେମିତି ସୁନ୍ଦର।
ନମସ୍କାର, ମୋ ନାଁ ପ୍ରିୟଙ୍କା ବାରିକ। ଆମର ଏଇଠି ପାଖ ଗାଁ ଗୁଣ୍ଡୁରିବାରି। ଏଇଟା ବହୁତ ବଡ଼ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯାଇଛି। ବହୁତ ଆଖପାଖ ଚାରିପଟ ବହୁତ ମାନେ ବହୁତ ଜାଗାରୁ ଲୋକ ଆସୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି, ଏମିତିକି ଆନ୍ଧ୍ରପ୍ରଦେଶରୁ ଲୋକ ଆସୁଛନ୍ତି। ତ ଯେମିତିକି ଗଭର୍ଣ୍ଣମେଣ୍ଟ କିଛି ମାନେ ଅଣ୍ଡରଟେକିଂ ଅଛି, ଯେମିତିକି ଭଲ କାମ ହଉ, ଇମ୍ପ୍ରୁଭ ହଉ ଆଗକୁ, ଏମିତି ମାନେ ଆମ ନୟାଗଡ଼ର ବି ନାଁ ହଉ।
ଜୟନ୍ତୀ ପ୍ରଭା ରଥ, ଆମ ଗାଁ ସାବିଦେଇପୁର। ଏଇ ମନ୍ଦିର ବହୁତ ଭଲ ହେଇଛି। ଯିଏ କରିଛି ତାର ଉତ୍ତରୋତ୍ତର ଉନ୍ନତି ହଉ।
ସୁରଜ କୁମାର ନାୟକ, ଗଞ୍ଜାମ ବ୍ରହ୍ମପୁରରୁ ଆସିଛୁ। ବୈଷ୍ଣବ ଦେବୀ ଆସିଛୁ। ଶ୍ରଦ୍ଧାଳୁମାନେ ବହୁତ ଶ୍ରଦ୍ଧା, ବହୁତ ଉତ୍ସାହ ସହିତ ଆସିଛନ୍ତି। ମନ୍ଦିର ମଧ୍ୟ ବହୁତ ପରିପୂର୍ଣ୍ଣ, କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ବୁଝିଲେ, ବହୁତ ସୌନ୍ଦର୍ଯ୍ୟମୟ, ନ୍ୟାଚୁରାଲ ସୌନ୍ଦର୍ଯ୍ୟମୟ ଅଛି। ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ବହୁତ ଇଏ ଉନ୍ନତ ହେବ ବୋଲି ମୋର ଧାରଣା।
ମୁଁ ହରିକୃଷ୍ଣ ନାୟକ, ବ୍ରହ୍ମପୁର ଗଞ୍ଜାମରୁ ଆସିଛି ଆଜ୍ଞା। ବୈଷ୍ଣୋଦେବୀ ଦେଖିଲା ପରେ ଆମର ଯେଉଁ କଟରା ବୈଷ୍ଣୋଦେବୀ ଭଳି ଡିଟୋ ଅବିକଳ ହେଇଛି ଏଇଠି। ଆଉ ଦେଖିବା ପାଇଁ କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ଜଙ୍ଗଲ ପାହାଡ଼ରେ ବହୁତ ସୌନ୍ଦର୍ଯ୍ୟମୟ, ଦେଖି ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଅଛି ଆଜ୍ଞା ଏଇ ଜାଗାଟି।
ଶ୍ରୀ ଶ୍ରୀ ଭଗବତୀ ମା ବୈଷ୍ଣୋଦେବୀ ମନ୍ଦିର ଇଏ ପ୍ରସିଦ୍ଧ ପ୍ରତ୍ୟେକ ଠାକୁରାଣୀ ଅନୁଭବ ହେଉଛି। ଏଠି ପ୍ରତ୍ୟେକ ଦିନ ହଜାର ହଜାର ବ୍ୟକ୍ତି ଆସନ୍ତି ଏବଂ ଏଠି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଠାକୁରାଣୀ ମଧ୍ୟ ପୂଜା ପାଆନ୍ତି। ଇଏ ଆରାଧ୍ୟ ଠାକୁରାଣୀ ଏବଂ ପ୍ରତ୍ୟେକ ଠାକୁରାଣୀ। ଏ ଠାକୁରାଣୀଙ୍କର ମହିମା ଅଛି। ଲୋକମାନେ ଏଠି ଭକ୍ତିର ସହିତ ଅନ୍ତରର ବେଦନା ଜଣେଇ ପ୍ରାର୍ଥନା କରିଥାନ୍ତି। ଏ ସ୍ଥଳ ପବିତ୍ର ସ୍ଥଳ, ଯେଉଁ ଏକ ପର୍ଯ୍ୟଟନ ସ୍ଥଳ। ଓଡ଼ିଶାରେ ଏପରି ପୀଠ ଅନବିରଳ। ବୈଷ୍ଣବ ଦେବୀଙ୍କୁ ଦର୍ଶନ କରିବା ମହାଭାଗ୍ୟର କଥା, ମହାପୁଣ୍ୟର କଥା।
ଆଜି ଆମେ ଆସିଥିଲୁ ବୈଷ୍ଣୋଦେବୀ ମନ୍ଦିର, ନୟାଗଡ଼ ଜିଲ୍ଲାର ଶରଣକୁଳ ନିକଟବର୍ତ୍ତୀ। ଏହି ସ୍ଥାନଟି ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କର ଭବ୍ୟ ଦିବ୍ୟ ସୁନ୍ଦର ମନ୍ଦିର ମଧ୍ୟରେ ମା ବିରାଜିତ ହେଉଛନ୍ତି। ଏବଂ ସବୁଠୁ ଆକର୍ଷଣ କଥା ହେଲା ଯେ ସବୁ ଚାରିପଟେ ଆମେ ଯୁଆଡ଼େ ଦେଖିବା ସବୁଜିମାମୟ ପର୍ବତ, ସବୁ ସୁନ୍ଦର ବୃକ୍ଷରାଜିରେ ପରିପୂର୍ଣ୍ଣ ଏବଂ ତତ୍ସଙ୍ଗେ ସଙ୍ଗେ ବହୁ ଦୂର ଦୂରାନ୍ତରୁ ଦିଗନ୍ତରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଛି। ଶୀତ ଦିନରେ ପର୍ଯ୍ୟଟନର ମଜା ନେଉଛନ୍ତି, ତତ୍ସଙ୍ଗେ ସଙ୍ଗେ ମାଙ୍କର କୃପା ଭିକ୍ଷା କରୁଛନ୍ତି ଏବଂ ପର୍ବତ ଉପରକୁ ଯିବା ପାଇଁ ସୁନ୍ଦର ପାଦଚଲା ରାସ୍ତା ରହିଛି। ତତ୍ସଙ୍ଗେ ସଙ୍ଗେ ସେଇଠି ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ପର୍ବତର ପାଦ ଦେଶରେ ସୁଦୃଶ୍ୟ ଦୋକାନମାଳା ରହିଛି। ବିଭିନ୍ନ ପ୍ରକାର ମାଆଙ୍କର ପୂଜା ସାମଗ୍ରୀଠୁ ଆରମ୍ଭ କରି ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଓଡ଼ିଶାର ସରକାର ଯଦି ଏହି ପର୍ଯ୍ୟଟନ ସ୍ଥଳର ଉନ୍ନତି ପାଇଁ ଆହୁରି ଉଦ୍ୟମ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏହି ସ୍ଥାନଟି ଆହୁରି ଆକର୍ଷଣୀୟ ହୋଇପାରନ୍ତା। ଧନ୍ୟବାଦ।